ଓମ୍ ଶାନ୍ତି। ଆଜି ବାବାଙ୍କର ଅବ୍ୟକ୍ତ ମହାବାକ୍ୟ 13/3/22 କା ପୁନରାବୃତ୍ତି ଅଛି 20/1/90। ହେଡ଼ିଂ ଲାଇନ୍ ଅଛି ବ୍ରହ୍ମା ବାବାଙ୍କର ମୁଖ୍ୟ ପାଞ୍ଚୋଟି କଦମ ଅର୍ଥାତ୍ ଧାରଣା। ବ୍ରହ୍ମା ବାବାଙ୍କର ମୁଖ୍ୟ ପାଞ୍ଚଟି କଦମ ଅର୍ଥାତ୍ ଧାରଣା। ଆଜି ବିଶ୍ୱ ସ୍ନେହୀ ପିତା ନିଜର ବିଶେଷ ଏବଂ ଅତି ସ୍ନେହୀ ପିଲାମାନଙ୍କୁ ଦେଖୁଛନ୍ତି। ସ୍ନେହୀ ତ ସମସ୍ତେ ଅଟନ୍ତି, କିନ୍ତୁ ଅତି ସ୍ନେହୀ ବା ନିକଟତମ ସନ୍ତାନ ସେହିମାନେ ଅଟନ୍ତି ଯେଉଁମାନେ ପ୍ରତିପାଦରେ ପିତାଙ୍କୁ ଅନୁକରଣ କରିଥାନ୍ତି। ନିରାକାର ପିତା ନିଜର ସାକାରୀ ପିଲାମାନଙ୍କୁ ସାକାର ରୂପରେ ଅନୁକରଣ କରିବା ପାଇଁ ସାକାର ବ୍ରହ୍ମା ବାବାଙ୍କୁ ପିଲାମାନଙ୍କ ସମ୍ମୁଖରେ ନିମିତ୍ତ ରୂପରେ ରଖିଛନ୍ତି। ଯେଉଁ ଆଦି ଆତ୍ମା ଜଣକ ସୃଷ୍ଟି ଡ୍ରାମାରେ 84 ଜନ୍ମ ନେଇ ଆଦିରୁ ଅନ୍ତ ପର୍ଯ୍ୟନ୍ତ ଅନୁଭବ କରିଛନ୍ତି ଏବଂ ସାକାର ରୂପରେ ମାଧ୍ୟମ ହୋଇ ପୁରୁଷାର୍ଥକୁ ସହଜ କରିବା ପାଇଁ ପିଲାମାନଙ୍କ ସମ୍ମୁଖରେ ଦୃଷ୍ଟାନ୍ତ ହୋଇଛନ୍ତି। କାହିଁକି ନା ଶକ୍ତିଶାଳୀ ଦୃଷ୍ଟାନ୍ତକୁ ଦେଖି ଅନୁକରଣ କରିବା ସହଜ ହୋଇଥାଏ। ତେଣୁ ସ୍ନେହୀ ପିଲାମାନଙ୍କ ପାଇଁ ସ୍ନେହର ପ୍ରତୀକ ରୂପରେ ଶିବ ବାବା ବ୍ରହ୍ମା ବାବାଙ୍କୁ ଆଗରେ ରଖିଛନ୍ତି ଏବଂ ସବୁ ପିଲାକୁ ଏଇ ଶ୍ରେଷ୍ଠ ଶ୍ରୀମତ ଦେଉଛନ୍ତି ଯେ ପ୍ରତିପାଦରେ ଫଲୋ ଫାଦର ଅର୍ଥାତ୍ ବ୍ରହ୍ମାଙ୍କୁ ଅନୁକରଣ କର। ତେଣୁ ସମସ୍ତେ ନିଜକୁ ଫଲୋ ଫାଦର କରୁଥିବା ନିକଟତମ ସନ୍ତାନ ବୋଲି ଭାବୁଛ। ନିଜର ପିତାକୁ ଅନୁକରଣ କରିବା ସହଜ ଲାଗୁଛି ନା କଷ୍ଟ ଲାଗୁଛି? ତେବେ ବ୍ରହ୍ମା ବାବାଙ୍କର ବିଶେଷ କଦମ ବା ଧାରଣା କ'ଣ ଦେଖିଛ? ପ୍ରଥମ ପଏଣ୍ଟ ଅଛି ସର୍ବପ୍ରଥମ କଦମ ସର୍ବଂଶ ତ୍ୟାଗୀ। କେବଳ ଶାରୀରିକ ହିସାବରେ ନୁହେଁ ବା ଲୌକିକ ସମ୍ବନ୍ଧ ହିସାବରେ ନୁହେଁ, କିନ୍ତୁ ସବୁଠାରୁ ବଡ଼ ତ୍ୟାଗ ଏବଂ ସର୍ବପ୍ରଥମ ତ୍ୟାଗ ହେଲା ମନ ବୁଦ୍ଧି ଦ୍ୱାରା ସମର୍ପଣ। ସର୍ବପ୍ରଥମ ତ୍ୟାଗ ହେଲା ମନ ବୁଦ୍ଧି ଦ୍ୱାରା ସମର୍ପଣ, ଅର୍ଥାତ୍ ମନ ବୁଦ୍ଧିରେ ସବୁ ସମୟରେ ସବୁ କର୍ମରେ ବାବା ଏବଂ ଶ୍ରୀମତର ସ୍ମୃତି ରହୁଥିଲା। ସର୍ବଦା ନିଜକୁ ନିମିତ୍ତ ମନେକରି ପ୍ରତ୍ୟେକ କର୍ମରେ ନ୍ୟାରା ଏବଂ ପ୍ୟାରା ରହୁଥିଲେ। ଦେହର ସମ୍ବନ୍ଧରେ ମଧ୍ୟ ମୁଁ ପଣିଆର ତ୍ୟାଗ। ଯେତେବେଳେ ମନ ବୁଦ୍ଧି ଦ୍ୱାରା ବାବାଙ୍କ ନିକଟରେ ସମର୍ପଣତା ହୋଇଯାଏ, ସେତେବେଳେ ଦେହର ସବୁ ସମ୍ବନ୍ଧର ମଧ୍ୟ ସ୍ୱତଃ ହିଁ ତ୍ୟାଗ ହୋଇଯାଏ। ତେଣୁ ପ୍ରଥମ କଦମ ହେଲା ସର୍ବଂଶ ତ୍ୟାଗୀ। ଦ୍ୱିତୀୟ କଦମ ସର୍ବଦା ଆଜ୍ଞାକାରୀ। ଦ୍ୱିତୀୟ କଦମ ହେଲା ସର୍ବଦା ଆଜ୍ଞାକାରୀ। ସବୁ ସମୟରେ ସବୁ କଥାରେ, ଚାହେ ସ୍ୱପୁରୁଷାର୍ଥରେ ଚାହେ ଯଜ୍ଞର ପାଳନାରେ, ସବୁଥିରେ ନିମିତ୍ତ ହୋଇଥିଲେ। କାହିଁକି ନା ଏକମାତ୍ର ବ୍ରହ୍ମା ହିଁ ଏଭଳି ବିଶେଷ ଆତ୍ମା ଯାହାଙ୍କର ଡ୍ରାମାରେ ବଡ଼ ବିଚିତ୍ର ପାର୍ଟ ନିର୍ଦ୍ଧାର୍ଯ୍ୟ ଅଛି। ସେଇ ଜଣେ ଆତ୍ମା ମାତା ମଧ୍ୟ ଅଟନ୍ତି ଏବଂ ପିତା ମଧ୍ୟ ଅଟନ୍ତି। ଯଜ୍ଞକୁ ପାଳନା କରିବାର ନିମିତ୍ତ ହୋଇଥିଲେ ମଧ୍ୟ ସର୍ବଦା ଆଜ୍ଞାକାରୀ ହୋଇ ରହିଥିଲେ। ସ୍ଥାପନାର କାର୍ଯ୍ୟ ଏତେ ବିଶାଳ ହୋଇଥିଲେ ମଧ୍ୟ କୌଣସି ବି ଆଜ୍ଞାର ଉଲ୍ଲଂଘନ କରୁନଥିଲେ। ସବୁ ସମୟରେ ଜି ହାଜିର ଅର୍ଥାତ୍ ସବୁ କଥାରେ ଆଜ୍ଞା ହଁ କହି ଉପସ୍ଥିତ ହୋଇଯିବାର ପ୍ରତ୍ୟକ୍ଷ ସ୍ୱରୂପ ସହଜ ଭାବରେ ତାଙ୍କଠାରେ ଦେଖିଛ। ତୃତୀୟ କଦମ ପ୍ରତ୍ୟେକ ସଂକଳ୍ପରେ ବିଶ୍ୱସ୍ତ। ତୃତୀୟ କଦମ, ପ୍ରତ୍ୟେକ ସଂକଳ୍ପରେ ବିଶ୍ୱସ୍ତ। ଯେପରି ପତିବ୍ରତା ନାରୀ ଜଣେ ପତି ବ୍ୟତୀତ ଅନ୍ୟ କାହାକୁ ବି ସ୍ୱପ୍ନରେ ମଧ୍ୟ ମନେ ପକାଇ ପାରିବ ନାହିଁ, ସେହିପରି ସବୁ ସମୟରେ ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ଏହିଭଳି ବିଶ୍ୱସ୍ତ ପଣିଆର ପ୍ରତ୍ୟକ୍ଷ ସ୍ୱରୂପ ତାଙ୍କ ଭିତରେ ଦେଖିଛ। ଏବେ ବିଶାଳ ଏବଂ ନୂତନ ସ୍ଥାପନାର ଦାୟିତ୍ୱ ବହନ କରିବାର ନିମିତ୍ତ ହୋଇଥିଲେ ମଧ୍ୟ ବିଶ୍ୱସ୍ତ ପଣିଆର ବଳ ଦ୍ୱାରା, ଏକ ବଳ ଏକ ଭରସାର ପ୍ରତ୍ୟକ୍ଷ କର୍ମ ଦ୍ୱାରା ପ୍ରତ୍ୟେକ ପରିସ୍ଥିତିକୁ ସହଜରେ ଅତିକ୍ରମ କରିଥିଲେ ଏବଂ କରାଇଥିଲେ। ଚତୁର୍ଥ କଦମ, ବିଶ୍ୱ ସେବାଧାରୀ। ସେବାର ବିଶେଷତା ହେଲା ଗୋଟିଏ ପଟେ ଅତି ନିର୍ମାଣ ୱାର୍ଲଡ ସର୍ଭ୍ୟାଣ୍ଟ, ଦ୍ୱିତୀୟ ପଟେ ଜ୍ଞାନର ଅଥରିଟି ଅର୍ଥାତ୍ ଅଧିକାରୀ ପଣିଆର ନିଶା। ଯେତିକି ନିର୍ମାଣ ଅର୍ଥାତ୍ ନିରହଙ୍କାରୀ, ସେତିକି ଚିନ୍ତାମୁକ୍ତ ସମ୍ରାଟ। ସତ୍ୟତାର ନିର୍ଭୟତା, ଏହା ହିଁ ହେଉଛି ସେବାର ବିଶେଷତା। ସତ୍ୟତାର ନିର୍ଭୟତା, ଏହା ହିଁ ହେଉଛି ସେବାର ବିଶେଷତା। ମିତ୍ର ସମ୍ବନ୍ଧୀମାନେ, ରାଜନେତାମାନେ ନୂଆ ଜ୍ଞାନ ହୋଇଥିବା କାରଣରୁ ଯେତେ ବି ବିରୋଧ କରିଥିଲେ ମଧ୍ୟ ସତ୍ୟତା ଏବଂ ନିର୍ଭୟତାର ଆସନରୁ ଟିକିଏ ବି ହଲଚଲ କରିପାରି ନାହାନ୍ତି। ଏହାକୁ ହିଁ କୁହାଯାଏ ନିର୍ମାଣତା ଏବଂ ଅଧିକାରୀ ପଣିଆର ସନ୍ତୁଳନ। ଏହାର ଫଳାଫଳକୁ ତ ତୁମେ ସମସ୍ତେ ଆଜି ଦେଖିଛ। ଗାଳି ଦେଇଥିବା ଆତ୍ମାମାନେ ମଧ୍ୟ ମନ ଭିତରେ ନତମସ୍ତକ ହେଉଛନ୍ତି। ତେଣୁ ସେବାର ସଫଳତାର ବିଶେଷ ଆଧାର ହେଲା ନିର୍ମାଣ ମନୋଭାବ, ନିମିତ୍ତ ମନୋଭାବ ଏବଂ ବେହଦର ମନୋଭାବ। ଏହି ବିଧି ଦ୍ୱାରା ହିଁ ବ୍ରହ୍ମା ବାବା ସିଦ୍ଧି ସ୍ୱରୂପ ହୋଇଛନ୍ତି। ପଞ୍ଚମ କଦମ, କର୍ମ ବନ୍ଧନ ମୁକ୍ତ ଏବଂ କର୍ମ ସମ୍ବନ୍ଧ ମୁକ୍ତ। ପଞ୍ଚମ କଦମ ଅଛି କର୍ମ ବନ୍ଧନ ମୁକ୍ତ ଏବଂ କର୍ମ ସମ୍ବନ୍ଧ ମୁକ୍ତ, ଅର୍ଥାତ୍ ଶରୀରର ବନ୍ଧନ ଠାରୁ ମଧ୍ୟ ମୁକ୍ତ ଫରିସ୍ତା, ଅର୍ଥାତ୍ କର୍ମାତୀତ। ଗୋଟିଏ ସେକେଣ୍ଡରେ ନଷ୍ଟ ମୋହା ସ୍ମୃତି ସ୍ୱରୂପ ସମୀପ ଅର୍ଥାତ୍ ନିକଟବର୍ତ୍ତୀ ଏବଂ ସମାନ ସ୍ଥିତି। ତେବେ ଆଜି ବିଶେଷ ଭାବରେ ସଂକ୍ଷେପରେ ପାଞ୍ଚଟି କଦମ ବିଷୟରେ ଶୁଣାଇଲୁ। ବିସ୍ତାର ତ ବହୁତ ଅଛି, କିନ୍ତୁ ସାରାଂଶ ରୂପରେ ଏ ପାଞ୍ଚଟି ଯାକ କଦମ ଉପରେ କଦମ ରଖି ଚାଲିବା ବାଲାଙ୍କୁ ହିଁ ଫଲୋ ଫାଦର କୁହାଯାଉଛି। ଏବେ ନିଜକୁ ପଚାର, ମୁଁ କେତେ ପାଦ ପର୍ଯ୍ୟନ୍ତ ଫଲୋ କରିଛି? କେବଳ ସମର୍ପିତ ହୋଇଛ ନା ସର୍ବଂଶ ଅର୍ଥାତ୍ ବଂଶ ସହିତ ସମର୍ପିତ ହୋଇଛ? ବଂଶ ସହିତ ଅର୍ଥାତ୍ ସଂକଳ୍ପ, ସ୍ୱଭାବ ଏବଂ ସଂସ୍କାର ନେଚରରେ ମଧ୍ୟ ପିତାଙ୍କ ସମାନ ହେବା ଦରକାର। ବାବା କହୁଛନ୍ତି ନେଚରରେ ମଧ୍ୟ ବାବାଙ୍କ ସମାନ ହେବା ଦରକାର। ଯଦି ଏବେ ପର୍ଯ୍ୟନ୍ତ ମଧ୍ୟ ମଝିରେ ମଝିରେ ଭାବୁଛ ଏବଂ କହୁଛ ଯେ ମୋର ସ୍ୱଭାବ ତ ଏହିଭଳି, ମୋର ନେଚର ବା ପ୍ରକୃତି ଏହିଭଳି, ବା ନ ଚାହିଁଲେ ମଧ୍ୟ ସଂକଳ୍ପ ଚାଲିଯାଉଛି ବା ବାଣୀରେ ବାହାରି ପଡ଼ୁଛି, ତେବେ ଏହାକୁ ସର୍ବଂଶ ତ୍ୟାଗୀ କୁହାଯିବ ନାହିଁ। ନିଜକୁ ସମର୍ପିତ ବୋଲି ତ କୁହାଉଛ, କିନ୍ତୁ ସର୍ବଂଶ ସମର୍ପିତ ହେବାରେ ବାବାଜୀ କହିଛନ୍ତି, ନିଜକୁ ସମର୍ପିତ ବୋଲି ତ କୁହାଉଛ, କିନ୍ତୁ ସର୍ବଂଶ ସମର୍ପିତ ହେବାରେ ହିଁ ମୋର ତୋର ହୋଇଯାଉଛି। ତେଣୁ ଯାହା ବାବାଙ୍କର ସ୍ୱଭାବ, ସ୍ୱର ସ୍ୱଭାବ ଅର୍ଥାତ୍ ଆତ୍ମିକ ମନୋଭାବ, ସଂସ୍କାର ମଧ୍ୟ ସର୍ବଦା ବାବାଙ୍କ ସମାନ ସ୍ନେହଯୁକ୍ତ ଉଦାରଚିତ୍ତ ହେବା ଉଚିତ।
ଯାହାକୁ ବିଶାଳ ହୃଦୟ ବୋଲି କହୁଛ। ଛୋଟ ହୃଦୟ ଅର୍ଥାତ୍ ସୀମିତ ଭାବନାଯୁକ୍ତ ନିଜର ପଣିଆ ହିସାବରେ ଦେଖିବା, ଚାହେ ନିଜ ପ୍ରତି, ଚାହେ ନିଜର ସେବାସ୍ଥାନ ପ୍ରତି ବା ନିଜର ସେବା ସାଥୀମାନଙ୍କ ପ୍ରତି। ଏବଂ ବିଶାଳ ହୃଦୟ ଅର୍ଥାତ୍ ସମସ୍ତେ ନିଜର ଭଳି ଅନୁଭବ ହୋଇଥିବେ। ବିଶାଳ ହୃଦୟରେ ସର୍ବଦା ସବୁ ପ୍ରକାର କାର୍ଯ୍ୟରେ, ଚାହେ ଶାରୀରିକ, ଚାହେ ମାନସିକ, ଚାହେ ଆର୍ଥିକ, ଚାହେ ସମ୍ବନ୍ଧ ସମ୍ପର୍କରେ, ସବୁଥିରେ ସଫଳତା ରୂପକ ବରକତ ଅର୍ଥାତ୍ ଲାଭ ଦେଖାଯାଇଥାଏ। ତେବେ ବରକତର ଅର୍ଥ ହେଲା ଲାଭ ଅଧିକ ହୋଇଥାଏ ଏବଂ ଛୋଟ ଦିଲବାଲାକୁ ମେହନତ ଅଧିକ, ସଫଳତା କମ୍ ମିଳିଥାଏ। ପୂର୍ବରୁ ମଧ୍ୟ ଶୁଣାଇଥିଲୁ ଯେ ଛୋଟ ଦିଲବାଲାଙ୍କର ଭଣ୍ଡାର ଏବଂ ଭଣ୍ଡାରୀ ସବୁବେଳ ପାଇଁ ଭରପୁର ରହିନଥାଏ। ବାବାଜୀ କହିଲେ ଛୋଟ ଦିଲବାଲାଙ୍କର ଭଣ୍ଡାର ଏବଂ ଭଣ୍ଡାରୀ ସବୁବେଳ ପାଇଁ ଭରପୁର ରହିନଥାଏ। ସେବା ସାଥୀମାନେ ଆଶ୍ୱାସନା ବହୁତ ଦେବେ, ଆପଣ ଏଇ କାର୍ଯ୍ୟ କରନ୍ତୁ, ଆମେ ସହଯୋଗ ଦେବୁ, କିନ୍ତୁ ଯଥା ସମୟରେ ନିଜର ପରିସ୍ଥିତିର ବର୍ଣ୍ଣନା କରିବା ଆରମ୍ଭ କରିଦେବେ। ଏହାକୁ କୁହାଯାଏ ବଡ଼ ବଡ଼ ଦିଲ ଉପରେ ବଡ଼େ ସାହେବ ରାଜି। ରାଜଯୁକ୍ତ ଆତ୍ମା ଉପରେ ସାହେବ ବାବା ସର୍ବଦା ରାଜି ଅର୍ଥାତ୍ ସନ୍ତୁଷ୍ଟ ରହିଥାନ୍ତି। ତେବେ ସବୁ ଟିଚର ମାନେ ବଡ଼ ଦିଲବାଲା ନା? ବେହଦର ବିଶାଳ କାର୍ଯ୍ୟ ପାଇଁ ହିଁ ନିମିତ୍ତ ଅଟ ନା? ଏକଥା ତ କହୁନାହାନ୍ତି ଯେ ମୁଁ ଅମୁକ ଏରିଆର କଲ୍ୟାଣକାରୀ ବା ଅମୁକ ଦେଶର କଲ୍ୟାଣକାରୀ। ବିଶ୍ୱ କଲ୍ୟାଣକାରୀ ଅଟ ନା? ଏତେ ବଡ଼ କାର୍ଯ୍ୟ କରିବା ପାଇଁ ଦିଲ ମଧ୍ୟ ବଡ଼ ହେବା ଦରକାର ନା? ବଡ଼ ଦିଲ ଅର୍ଥାତ୍ ବେହଦ ଅର୍ଥାତ୍ ସୀମାହୀନ ନା? ଟିଚର ମାନେ କହିବେ ଆମକୁ ତ ସୀମା ନିର୍ଦ୍ଧାରଣ କରାଯାଇ ସେବା ଦିଆଯାଇଛି। ତେବେ ସୀମା ମଧ୍ୟ କାହିଁକି ନିର୍ଦ୍ଧାରଣ କରାଯାଇଛି? କାରଣ କ'ଣ? ଛୋଟ ଦିଲ। ଯେତେ ବି ସୀମା ନିର୍ଦ୍ଧାରଣ କରିଦିଆଯାଉ, କିନ୍ତୁ ସବୁବେଳେ ତୁମେମାନେ ବେହଦର ମନୋଭାବ ରଖ। ମନ ଭିତରେ କୌଣସି ସୀମିତ ଭାବନା ରଖ ନାହିଁ। ସ୍ଥାନର ବା ସୀମାର ପ୍ରଭାବ ମନ ଉପରେ ପଡ଼ିବା ଉଚିତ ନୁହେଁ। ଯଦି ମନ ଭିତରେ ସୀମାର ପ୍ରଭାବ ରହିଛି, ତେବେ ବେହଦର ପିତା ହଦର ଦିଲ ବାବାଜୀ କହିଛନ୍ତି, ଯଦି ମନ ଭିତରେ ସୀମାର ପ୍ରଭାବ ରହିଛି, ତେବେ ବେହଦର ପିତା ହଦର ଦିଲ ଭିତରେ ରହିପାରିବେ ନାହିଁ। ଯେହେତୁ ବଡ଼ ବାବା ଅଟନ୍ତି, ତେଣୁ ଦିଲ ମଧ୍ୟ ବହୁତ ବଡ଼ ହେବା ଉଚିତ। ବ୍ରହ୍ମା ବାବା ମଧୁବନରେ ରହି କେବେ ବି ଏଭଳି ସଂକଳ୍ପ କରିଛନ୍ତି ଯେ ମୋର ତ କେବଳ ମଧୁବନ ହିଁ ଅଟେ, ବାକି ପଞ୍ଜାବ, ୟୁପି, କର୍ଣ୍ଣାଟକ ଆଦି ସବୁ ପିଲାମାନଙ୍କର? ବ୍ରହ୍ମା ବାବାଙ୍କ ସହିତ ତ ସମସ୍ତଙ୍କର ସ୍ନେହ ଅଛି ନା? ତେବେ ସ୍ନେହର ଅର୍ଥ ହେଲା ଫଲୋ କରିବା। ସବୁ ଟିଚର ମାନେ ଫଲୋ ଫାଦର କଲାବାଲା ନା? ମୋର ସେଣ୍ଟର, ମୋର ଜିଜ୍ଞାସୁ, ମୋତେ ପ୍ରାପ୍ତ ହୋଇଥିବା ଧନ ସମ୍ପତ୍ତି। ତେଣୁ ବିଦ୍ୟାର୍ଥୀମାନେ ମଧ୍ୟ ଭାବୁଛନ୍ତି ମୋର ଟିଚର ଏଇଭଳି। ତେବେ ଫଲୋ ଫାଦର କରିବା ଅର୍ଥ ମୋରକୁ ତୋରରେ ସମାହିତ କରିଦେବା, ହଦକୁ ବେହଦରେ ସମାହିତ କରିଦେବା। ବର୍ତ୍ତମାନ ଏଇସବୁ ପାଦଚିହ୍ନ ଉପରେ ପାଦ ରଖି ଚାଲିବାର ଆବଶ୍ୟକତା ରହିଛି। ତେଣୁ ସମସ୍ତଙ୍କର ସଂକଳ୍ପ, ବାଣୀ ଏବଂ ସେବାର ବିଧି ବେହଦର ଅନୁଭବ ହେଉ। ତୁମେମାନେ କହୁଛ ନା ଏଇ ବର୍ଷ କ'ଣ ସବୁ କରିବାକୁ ହେବ? ତେଣୁ ସ୍ୱପରିବର୍ତ୍ତନ ପାଇଁ ହଦ ଅର୍ଥାତ୍ ସୀମିତ ଭାବନାକୁ ସର୍ବଂଶ ସହିତ ସମାପ୍ତ କର। ଯିଏ ବି ତୁମକୁ ଦେଖନ୍ତୁ ବା ତୁମେ ବି ଯାହାକୁ ଦେଖ, ସେମାନେ ତୁମ ଭିତରେ ବେହଦର ରାଜରୂପ ବାବାଜୀ କହିଛନ୍ତି, ବେହଦର ରାଜାର ନଶା ଅନୁଭବ କରନ୍ତୁ। ହଦର ଦିଲ ଅର୍ଥାତ୍ ସଂକୁଚିତ ମନୋଭାବଯୁକ୍ତ ଆତ୍ମା ବେହଦର ରାଜା ହୋଇପାରିବ ନାହିଁ। ଏଭଳି ଭାବ ନାହିଁ ଯେ ଆମେ ଯେତିକି ସେଣ୍ଟର ଖୋଲିଛୁ ବା ଯେତେ, ବାବାଜୀ କହିଛନ୍ତି, ଏଭଳି ଭାବ ନାହିଁ ଯେ ଆମେ ଯେତିକି ସେଣ୍ଟର ଖୋଲିଛୁ ବା ଯେତେ ଅଧିକ ସେବା କରୁଛୁ ସେତେ ବଡ଼ ରାଜା ହେବୁ। ଏହା ଉପରେ ସ୍ୱର୍ଗ ଦୁନିଆର ପୁରସ୍କାର ମିଳିବ ନାହିଁ। ସେବା ତ କରୁଥିବ, ସେଣ୍ଟର ମଧ୍ୟ ଖୋଲୁଥିବ, କିନ୍ତୁ ସୀମିତ ଭାବନାର ଚିହ୍ନ ବର୍ଣ୍ଣ ନଥିବ। ତେବେ ଯାଇ କ୍ରମାନୁସାରେ ବିଶ୍ୱର ରାଜ୍ୟ ସିଂହାସନ ପ୍ରାପ୍ତ ହେବ। ତେଣୁ ଏବେ ଅଳ୍ପ ସମୟ ପାଇଁ ନିଜର ମନକୁ ଖୁସି କରି ବସିପଡ଼ ନାହିଁ। ବିଶାଳତାର ସୁଗନ୍ଧଯୁକ୍ତ ଆତ୍ମା ବାବାଙ୍କ ସମାନ ଏବଂ ସମୀପ ଏବେ ମଧ୍ୟ ଅଟନ୍ତି ଏବଂ 21 ଜନ୍ମ ପର୍ଯ୍ୟନ୍ତ ମଧ୍ୟ ବାବାଙ୍କର ସମୀପରେ ହିଁ ରହିବ। ତେବେ ଏହିଭଳି ପୁରସ୍କାର ଦରକାର ନା ବର୍ତ୍ତମାନର ଦରକାର? ବହୁତ ସେଣ୍ଟର ଖୋଲି ଦେଇଛ, ବହୁତ ଜିଜ୍ଞାସୁ ଅଛନ୍ତି। ଏହିଭଳି ବହୁତ ବହୁତ ପଛରେ ଯାଅ ନାହିଁ। ବିଶାଳ ହୃଦୟକୁ ଆପଣାଇ ନିଅ। ବାବାଜୀ କହିଛନ୍ତି, ବିଶାଳ ହୃଦୟକୁ ଆପଣାଇ ନିଅ। ଶୁଣିଲ, ଏଇ ବର୍ଷ କ'ଣ ସବୁ କରିବ? ଏହି ବର୍ଷ ସ୍ୱପ୍ନରେ ମଧ୍ୟ କାହାର ସୀମିତ ବା ସଂକୁଚିତ ସଂସ୍କାର ଉତ୍ପନ୍ନ ନ ହେଉ। ସାହସ ଅଛି ତ? ପରସ୍ପରକୁ ଅନୁକରଣ କରିବାର ନାହିଁ, ବାବାଙ୍କୁ ଅନୁକରଣ କରିବାର ଅଛି। ଦ୍ୱିତୀୟ କଥା ହେଲା, ବାପଦାଦା ବାଣୀ ଉପରେ ମଧ୍ୟ ବିଶେଷ ଧ୍ୟାନ ଆକର୍ଷଣ କରାଇଥିଲେ। ଏହି ବର୍ଷ ନିଜର ବାଣୀ ଉପରେ ମଧ୍ୟ ବିଶେଷ ଭାବରେ ଡବଲ ଧ୍ୟାନ ଦିଅ। ସମସ୍ତଙ୍କୁ ନିଜର ବାଣୀକୁ ସୁଧାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାବାଜୀ ଆମର ବାଣୀକୁ ସୁଧାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ଉପରେ ପୁରସ୍କାର ମଧ୍ୟ ମିଳିବ। ସତ୍ୟତା ଏବଂ ସ୍ୱଚ୍ଛତା ପୂର୍ବକ ନିଜକୁ ହିଁ ନିଜର ଚାର୍ଟ ରଖିବାକୁ ହେବ। ସତ୍ୟ ପିତାଙ୍କର ସନ୍ତାନ ଅଟ ନା? ବାପଦାଦା ସମସ୍ତଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ଯେଉଁଠି ବି ଦେଖ ସେବା ସ୍ଥିତିକୁ ହଲଚଲ କରୁଛି, ତାଙ୍କୁ ତ ସେବାରେ କୌଣସି ସଫଳତା ମିଳିପାରିବ ନାହିଁ। ତେଣୁ ସେବା ପଛକେ କମ୍ କରିଦିଅ, କିନ୍ତୁ ସ୍ଥିତିକୁ କେବେ କମ୍ କର ନାହିଁ। ତ ବାବାଜୀ କହିଛନ୍ତି, ଯେଉଁ ସେବା ସ୍ଥିତିକୁ ହଲଚଲ କରୁଛି ବା ତଳକୁ ନେଇ ଆସୁଛି, ତାକୁ ସେବା ବୋଲି କହିବା ନାହିଁ। ସେଥିପାଇଁ ବାପଦାଦା ସମସ୍ତଙ୍କୁ ପୁନର୍ବାର ଏଇ କଥା କହୁଛନ୍ତି ଯେ ସର୍ବଦା ସ୍ୱସ୍ଥିତି ଏବଂ ସ୍ୱସେବା ଏବଂ ଅନ୍ୟମାନଙ୍କର ସେବା ଏକ ସଙ୍ଗରେ କର। ସ୍ୱସେବାକୁ ଛାଡ଼ି ପରସେବା କରିବାରେ ସଫଳତା ମିଳିପାରିବ ନାହିଁ। ତେଣୁ ସ୍ୱସେବା ଏବଂ ପରସେବା ଏକାଠି କରିବାର ସାହସ ରଖ। ପରସେବା କରି, ବାବାଜୀ କହିଛନ୍ତି, ପରସେବା କରିବାରେ ସଫଳତା ମିଳିପାରିବ ନାହିଁ। ଆମକୁ କ'ଣ କରିବାକୁ ଅଛି? ସ୍ୱସେବା ଆଉ ପରସେବା ଦୁଇଟା ଯାକ ଏକାଠି କରିବାକୁ ଅଛି। ସର୍ବଶକ୍ତିବାନ ବାବା ତୁମର ସହଯୋଗୀ ଅଟନ୍ତି। ତେଣୁ ସାହସର ସହିତ ଉଭୟଙ୍କର ସନ୍ତୁଳନ ରଖି ଆଗକୁ ବଢ଼ି ଚାଲ, ଦୁର୍ବଳ ହୁଅ ନାହିଁ। ତୁମେମାନେ ଅନେକ ଥର ବିଜୟ ପ୍ରାପ୍ତ କରିବାର ନିମିତ୍ତ ହୋଇଛ। ତେଣୁ ଏହିଭଳି ବିଜୟୀ ଆତ୍ମାମାନଙ୍କ ପାଇଁ ଏହା କୌଣସି କଷ୍ଟକର କଥା ନୁହେଁ। ଏଥିରେ କୌଣସି ମେହନତ ମଧ୍ୟ କରିବାର ନାହିଁ। ଆଟେନସନ୍ ଅର୍ଥାତ୍ ଧ୍ୟାନ ରଖିବା ଏବଂ ଅଭ୍ୟାସ କରିବା, ଏହାକୁ ମଧ୍ୟ ସହଜରେ ଏବଂ ସ୍ୱତଃ ଭାବରେ ଅନୁଭବ କରିବ। ତେବେ ଆଟେନସନ୍ ରଖିବାର ଟେନସନ୍ରେ ମଧ୍ୟ ଆସିବାର ନାହିଁ। କେହି କେହି ଆଟେନସନ୍କୁ ଟେନସନ୍ରେ ପରିବର୍ତ୍ତନ କରିଦେଉଛନ୍ତି। ବ୍ରାହ୍ମଣ ଆତ୍ମାର ନିଜସ୍ୱ ସଂସ୍କାର ହେଲା ଆଟେନସନ୍ ଅର୍ଥାତ୍ ଅଭ୍ୟାସ। ଆଚ୍ଛା, ବାକି ରହିଲା ବିଶ୍ୱ କଲ୍ୟାଣ ସେବାର ଅର୍ଥ। ତେବେ ଏଇ ବର୍ଷ ପ୍ରତ୍ୟେକ ସେବା କେନ୍ଦ୍ର ନିଜର ସମସ୍ତ ସମ୍ବନ୍ଧ ସମ୍ପର୍କରେ ଥିବା ଆତ୍ମାମାନଙ୍କୁ ନିମନ୍ତ୍ରଣ ଦେଇ ଯଥାଶକ୍ତି ସ୍ନେହ ମିଳନ କର। ଚାହେ ବର୍ଗୀକରଣ ହିସାବରେ କର ବା ମିଶ୍ରିତ ଭାବରେ କର, କିନ୍ତୁ ସେମାନଙ୍କ ପ୍ରତି ବିଶେଷ ଧ୍ୟାନ ଦିଅ। ବ୍ୟକ୍ତିଗତ ଭାବରେ ମିଶ। କେବଳ ପତ୍ର ମାଧ୍ୟମରେ, ବାବାଜୀ କହିଛନ୍ତି, କେବଳ ପତ୍ର ମାଧ୍ୟମରେ ନିମନ୍ତ୍ରଣ ଦେଉଛ, ତାହା ଦ୍ୱାରା ମଧ୍ୟ ଫଳାଫଳ କମ୍ ହୋଇଯାଉଛି। ତେଣୁ ନିଜ ନିଜର ସେବା କେନ୍ଦ୍ରକୁ ଆସୁଥିବା ବିଦ୍ୟାର୍ଥୀମାନଙ୍କର ସଂଗଠନ ତିଆରି କର ଏବଂ ସେମାନଙ୍କ ମଧ୍ୟରୁ କିଛି ବିଦ୍ୟାର୍ଥୀକୁ ସମସ୍ତଙ୍କ ନିକଟକୁ ଯିବା ପାଇଁ ନିମିତ୍ତ କର। ଏହାଦ୍ୱାରା ସବୁ ବିଦ୍ୟାର୍ଥୀମାନେ ମଧ୍ୟ ସେବାରେ ବ୍ୟସ୍ତ ରହିବେ ଏବଂ ସେବା ଦ୍ୱାରା ଦୈବୀ କୂଳର ଆତ୍ମାମାନେ ମଧ୍ୟ ବାହାରି ଆସିବେ। ଯାହାକୁ ତୁମେମାନେ କହୁଛ ଯେ ପରିଚୟ ପାଇବାର ସେବା ହେବା ପରେ ଆଉ କୌଣସି ପରବର୍ତ୍ତୀ ପଦକ୍ଷେପ ନିଆଯାଉ ନାହିଁ। ଏହିଭଳି ଆତ୍ମାମାନଙ୍କୁ ମଧ୍ୟ କୌଣସି ନୂଆ କଥା ଶୁଣାଇବା ଦରକାର। ବାବାଜୀ କହିଛନ୍ତି, ଏବେ ପର୍ଯ୍ୟନ୍ତ ତ ଭବିଷ୍ୟତର ଉନ୍ନତ, ବାବାଜୀ କହିଛନ୍ତି, ଏବେ ପର୍ଯ୍ୟନ୍ତ ତ ଭବିଷ୍ୟତର ଉନ୍ନତ ବିଶ୍ୱ କିପରି ହେବ ତାହାର ହିଁ ରୂପରେଖାର ସଂକଳନ କରିଛ। ଏବେ କିନ୍ତୁ ସେମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରାଅ। ସେଥିପାଇଁ ବିଶେଷ ଟପିକ୍ ଅର୍ଥାତ୍ ଭାଷଣର ବିଷୟବସ୍ତୁ ରଖ, ସେଲ୍ଫ ପ୍ରୋଗ୍ରେସ୍ ଏବଂ ସେଲ୍ଫ। ବାବାଜୀ କହିଛନ୍ତି, ସେଥିପାଇଁ ବିଶେଷ ଟପିକ୍ ଅର୍ଥାତ୍ ଭାଷଣର ବିଷୟବସ୍ତୁ ରଖ, ସେଲ୍ଫ ପ୍ରୋଗ୍ରେସ୍ ଏବଂ ସେଲ୍ଫ ପ୍ରୋଗ୍ରେସର ଆଧାର। ଏଥିପାଇଁ ନୂଆ ନୂଆ ବିଷୟବସ୍ତୁ ରଖ। ଏହିଭଳି ସେଲ୍ଫ ପ୍ରୋଗ୍ରେସ୍ ଅର୍ଥାତ୍ ସ୍ୱ ଉନ୍ନତି ପାଇଁ ଆଧ୍ୟାତ୍ମିକ ବଜେଟ୍ ପ୍ରସ୍ତୁତ କର ଏବଂ ବଜେଟରେ ସର୍ବଦା ସଞ୍ଚୟ କରିବାର ସୂଚନା ରଖାଯାଇଥାଏ। ବାବାଜୀ କହିଛନ୍ତି, ବଜେଟରେ ସର୍ବଦା ସଞ୍ଚୟ କରିବାର ଯୋଜନା ରଖାଯାଇଥାଏ। ତେବେ ଏଇ ଆଧ୍ୟାତ୍ମିକ ସଞ୍ଚୟ ଖାତାଟି କ'ଣ? ଏହା ହେଲା ସମୟ, ବାଣୀ, ସଂକଳ୍ପ ଏବଂ ଶକ୍ତିକୁ ବ୍ୟର୍ଥରୁ ସମର୍ଥରେ ପରିବର୍ତ୍ତନ କରିବା। ଏବେ ସମସ୍ତଙ୍କୁ ସ୍ୱପ୍ରତି ଧ୍ୟାନ ଆକର୍ଷଣ କରାଅ। ପିଲାମାନେ ପୂର୍ବରୁ ମଧ୍ୟ ଏକ ଟପିକ୍ ବାହାର କରିଥିଲେ। ତ ବାବାଜୀ କହିଛନ୍ତି ଫର୍ ସେଲ୍ଫ ଟ୍ରାନ୍ସଫର୍ମେସନ୍ ଅର୍ଥାତ୍ ସ୍ୱପରିବର୍ତ୍ତନ ପାଇଁ ପଦକ୍ଷେପ। କିନ୍ତୁ ଏଇ ବର୍ଷ ପ୍ରତ୍ୟେକ ସେବା କେନ୍ଦ୍ରକୁ ମୁକ୍ତ ଅନୁମତି ପ୍ରଦାନ କରାଯାଉଛି ଯେ ଯିଏ ଯେତେ କରିପାରିବେ ନିଜର ସ୍ୱ ଉନ୍ନତି କରିବା ସହିତ ପ୍ରଥମେ ନିଜ ପାଇଁ ସଞ୍ଚୟ କରିବାର ବଜେଟ୍ ତିଆରି କର ଏବଂ ସେବା କେନ୍ଦ୍ରରେ ଅନ୍ୟମାନଙ୍କୁ ମଧ୍ୟ ଏଇ କଥାର ଅନୁଭବ କରାଅ। ଯଦି କୌଣସି ବଡ଼ କାର୍ଯ୍ୟକ୍ରମ ରଖିପାରିବ ତେବେ ରଖ, ନଚେତ୍ ଛୋଟିଆ କାର୍ଯ୍ୟକ୍ରମଟିଏ ହଉ ପଛକେ କିନ୍ତୁ କର। ବିଶେଷ ଭାବରେ ସ୍ୱସେବା ଏବଂ ପରସେବାର ବା ବିଶ୍ୱ ସେବାର ସନ୍ତୁଳନ ରଖ। ଏମିତି ନୁହେଁ ଯେ ସେବାରେ ଏତେ ବ୍ୟସ୍ତ ରହିଯାଅ ଯାହାକି ସ୍ୱ ଉନ୍ନତି ପାଇଁ ସମୟ ହିଁ ମିଳିବ ନାହିଁ। ତେଣୁ ସେବା କରିବା ପାଇଁ ଏହା ଏକ ସ୍ୱତନ୍ତ୍ର ବର୍ଷ, ଯେତେ ଇଚ୍ଛା ସେତେ ସେବା କର। ଦୁଇଟି ଯାକ ଯୋଜନାକୁ ସ୍ମୃତିରେ ରଖି କର। ଏଥିରେ ଆହୁରି ମଧ୍ୟ କିଛି ସହଯୋଗ କରିପାରିବ, ଅର୍ଥାତ୍ ଧାର୍ଯ୍ୟ ହୋଇଥିବା ଯୋଜନାରେ କୌଣସି ନୂଆ ନୂଆ ଯୋଜନା ରୂପକ ରତ୍ନ ଜଡ଼ିତ କରିପାରିବ। ବାବା ତ ସର୍ବଦା ପିଲାମାନଙ୍କୁ ହିଁ ଆଗରେ ରଖିଛନ୍ତି ନା। ଆଚ୍ଛା, ଚାରିଆଡ଼ର ସମସ୍ତ ଫଲୋ ଫାଦର କରୁଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ, ସର୍ବଦା ଡବଲ ସେବାର ସନ୍ତୁଳନ ରଖୁଥିବା ଏବଂ ବାବାଙ୍କର ଆଶୀର୍ବାଦର ଅଧିକାରୀ ହୋଇଥିବା ଆତ୍ମାମାନଙ୍କୁ, ସର୍ବଦା ବେହଦର ସମ୍ରାଟ, ରାଜଯୋଗୀ, ସହଜ ଯୋଗୀ, ସ୍ୱତଃ ଯୋଗୀ, ସର୍ବଦା ଅନେକ ଥର ବିଜୟ ପ୍ରାପ୍ତ କରିବାର ନିଶ୍ଚୟ ଏବଂ ନିଶାରେ ରହୁଥିବା ଅତି ସହଯୋଗୀ ସ୍ନେହୀ ପିଲାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ତ ଆମ ସନ୍ତାନମାନଙ୍କ ତରଫରୁ ବାପଦାଦାକୁ ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଅବ୍ୟକ୍ତ ବାପଦାଦାଙ୍କ ସହିତ ବ୍ୟକ୍ତିଗତ ସାକ୍ଷାତ। ମୁଁ ପ୍ରତିକଳ୍ପରେ ପୂଜ୍ୟ ଆତ୍ମା ଅଟେ, ଏହିଭଳି ଅନୁଭବ କରୁଛ? ମୁଁ ପ୍ରତିକଳ୍ପରେ ପୂଜ୍ୟ ଆତ୍ମା ଅଟେ, ଏହିଭଳି ଅନୁଭବ କରୁଛ? ଅନେକ ଥର ପୂଜ୍ୟ ହୋଇଛୁ ଏବଂ ବର୍ତ୍ତମାନ ପୁନର୍ବାର ପୂଜ୍ୟ ହେବାକୁ ଯାଉଛୁ। ତେବେ ପୂଜ୍ୟ ଆତ୍ମା ମଧ୍ୟ କାହିଁକି ହେଉଛ? କାହିଁକି ନା ଯିଏ ନିଜେ ସର୍ବଦା ସ୍ୱମାନରେ ରହିଥାନ୍ତି, ସେଇମାନଙ୍କୁ ସ୍ୱତଃ ଭାବରେ ଅନ୍ୟମାନଙ୍କ ଦ୍ୱାରା ସମ୍ମାନ ପ୍ରାପ୍ତ ହୋଇଥାଏ। ତେଣୁ ନିଜର ସ୍ୱମାନକୁ ଜାଣିଛ? କେତେ ଉଚ୍ଚ ଉଚ୍ଚ ସ୍ୱମାନ ସବୁ ମିଳିଛି। ଦୁନିଆରେ କେତେ ବି ବଡ଼ ସ୍ୱମାନଧାରୀ ଆତ୍ମା ହୋଇଥାଉ, କିନ୍ତୁ ତୁମମାନଙ୍କ ସ୍ୱମାନ ତୁଳନାରେ ସେଗୁଡ଼ିକ କିଛି ବି ନୁହଁ। କାହିଁକି ନା ସେମାନଙ୍କର ସ୍ୱମାନ ବିନାଶୀ ଏବଂ ତୁମମାନଙ୍କର ସ୍ୱମାନ ଆତ୍ମିକ ଅର୍ଥାତ୍ ଅବିନାଶୀ। ଯେହେତୁ ଆତ୍ମା ଅବିନାଶୀ, ତେଣୁ ସ୍ୱମାନ ମଧ୍ୟ ଅବିନାଶୀ। ସେମାନଙ୍କର ହେଲା ଦେହର ଭାନ। ଦେହ ତ ବିନାଶୀ ଅଟେ, ତେଣୁ ସ୍ୱମାନ ମଧ୍ୟ ବିନାଶୀ ଅଟେ। କେବେ ଯଦି କେହି ପ୍ରଧାନମନ୍ତ୍ରୀ ହେଲା ବା ରାଷ୍ଟ୍ରପତି ହେଲା, କିନ୍ତୁ ଶରୀର ଛାଡ଼ିବା ମାତ୍ରକେ ତାର ସେଇ ସ୍ୱମାନ ମଧ୍ୟ ସମାପ୍ତ ହୋଇଗଲା। ଆଉ କ'ଣ ସେ ରାଷ୍ଟ୍ରପତି ହୋଇ ରହିବ କି? କିନ୍ତୁ ତୁମମାନଙ୍କର ସ୍ୱମାନ କ'ଣ? ଶ୍ରେଷ୍ଠ ଆତ୍ମା, ପୂଜ୍ୟ ଆତ୍ମା ଅଟ। ତୁମେମାନେ ଆତ୍ମାର ସ୍ମୃତିରେ ରହୁଛ, ତେଣୁ ତୁମର ସ୍ୱମାନ, ବାବାଜୀ କହିଛନ୍ତି, ତୁମେମାନେ ଆତ୍ମାର ସ୍ମୃତିରେ ରହୁଛ, ତେଣୁ ତୁମର ସ୍ୱମାନ ମଧ୍ୟ ଅବିନାଶୀ। ତୁମେମାନେ କେବେ ବି ବିନାଶୀ ସ୍ୱମାନ ପ୍ରତି ଆକର୍ଷିତ ହୋଇପାରିବ ନାହିଁ। ଅବିନାଶୀ ସ୍ୱମାନଯୁକ୍ତ ଆତ୍ମା ପୂଜ୍ୟ ହୋଇଥାଏ। ଏବେ ପର୍ଯ୍ୟନ୍ତ ମଧ୍ୟ ତୁମେମାନେ ନିଜର ପୂଜାକୁ ଦେଖିପାରୁଛ ନା? ଯେତେବେଳେ ନିଜର ପୂଜ୍ୟ ସ୍ୱରୂପକୁ ଦେଖୁଛ, ତେବେ ସ୍ମୃତି ଆସୁଛି ଯେ ଏହା ମୋର ହିଁ ସ୍ୱରୂପ ଅଟେ। ଚାହେ ଭକ୍ତମାନେ ନିଜ ନିଜର ଭାବନା ଅନୁସାରେ ରୂପ ଦେଇ ଦେଇଛନ୍ତି, କିନ୍ତୁ ତୁମେମାନେ ହିଁ ସେଇ ପୂଜ୍ୟ ଆତ୍ମା ଅଟ ନା। ତେଣୁ ଯେତିକି ସ୍ୱମାନ ସେତିକି ନିର୍ମାଣ ମଧ୍ୟ। ସ୍ୱମାନର ଅଭିମାନ ନ ରହୁ। ଏମିତି ନୁହେଁ ଯେ ମୁଁ ତ ଉଚ୍ଚ ହୋଇଗଲି, ଅନ୍ୟମାନେ ମୋ ତୁଳନାରେ ଛୋଟ ଅଟନ୍ତି ବା ସେମାନଙ୍କ ପ୍ରତି ଘୃଣାଭାବ ଉତ୍ପନ୍ନ ହେଉଥିବ। ଏଭଳି ହେବା ଉଚିତ ନୁହେଁ। କିପରି ବି ଆତ୍ମା ହୋଇଥାନ୍ତୁ ନା କାହିଁକି, ସେମାନଙ୍କୁ ଦୟା ଦୃଷ୍ଟିରେ ହିଁ ଦେଖିବାକୁ ହେବ, ଅଭିମାନଯୁକ୍ତ ଦୃଷ୍ଟିରେ ନୁହେଁ ବା ଅଭିମାନ ନା ଅପମାନ। ବର୍ତ୍ତମାନର ବ୍ରାହ୍ମଣ ଜୀବନର ଏହା ଚଳନି ନୁହେଁ, ତେଣୁ ଦୃଷ୍ଟି ବଦଳି ଯାଇଛି ନା। ଯେହେତୁ ଜୀବନ ହିଁ ବଦଳି ଯାଇଛି, ତେଣୁ ଦୃଷ୍ଟି ମଧ୍ୟ ସ୍ୱତଃ ହିଁ ବଦଳି ଯାଇଛି, ସୃଷ୍ଟି ମଧ୍ୟ ବଦଳି ଯାଇଛି। ଏବେ ତୁମମାନଙ୍କର ସୃଷ୍ଟି କେଉଁଠି ଅଟେ? ତୁମମାନଙ୍କର ସୃଷ୍ଟି ବା ସଂସାର ବାବା ହିଁ ଅଟନ୍ତି। ବାବାଙ୍କ ଭିତରେ ପରିବାର ମଧ୍ୟ ଆସିଯାଉଛି। ଏବେ ଯଦି କାହାକୁ ଦେଖିବ, ତେବେ ଆତ୍ମିକ ଦୃଷ୍ଟିରେ ହିଁ ଦେଖିବ, ଉଚ୍ଚା ଦୃଷ୍ଟିରେ ହିଁ ଦେଖିବ। ଏବେ ତ ବାବାଜୀ କହିଛନ୍ତି, ଏବେ ତ ଶରୀର ପ୍ରତି ଦୃଷ୍ଟି ଯାଇପାରିବ ନାହିଁ, କାହିଁକି ନା ଦୃଷ୍ଟିରେ ବା ନୟନରେ ସର୍ବଦା ବାବା ସମାହିତ ହୋଇ ରହିଛନ୍ତି ଏବଂ ବାବାଙ୍କ ନୟନରେ ବାବାଜୀ କହିଛନ୍ତି, ଏବଂ ଯାହାଙ୍କ ନୟନରେ ବାବା ଅଛନ୍ତି ସେମାନେ ଦେହ ଅଭିମାନରେ କିପରି ଆସିବେ? ତେବେ ନୟନରେ ବାବା ସମାହିତ ଅଟନ୍ତି ନା ଏବେ ହେଉଛନ୍ତି? ଯଦି ବାବା ସମାହିତ ଅଟନ୍ତି, ତେବେ ଅନ୍ୟ କେହି ବି ନୟନରେ ସମାହିତ ହୋଇପାରିବେ ନାହିଁ। ଏମିତି ବି ଦେଖିବାକୁ ଗଲେ ଆଖିର ଚମତ୍କାରୀ ମଧ୍ୟ ବିନ୍ଦୁ ରୂପରେ ହିଁ ନିର୍ଭର କରେ। ଏହିସବୁ ଦେଖିବାର ଆଶ୍ଚର୍ଯ୍ୟ ମଧ୍ୟ କିଏ କରୁଛି? ସରି, ବାବାଜୀ କହିଛନ୍ତି, ଏହିସବୁ ଦେଖିବାର କାର୍ଯ୍ୟ ମଧ୍ୟ କିଏ କରୁଛି? ଶାରୀରିକ ହିସାବରେ ମଧ୍ୟ ବିନ୍ଦୁ ହିଁ ଅଟେ ନା ଛୋଟିଆ ବିନ୍ଦୁଟିଏ ହିଁ ସବୁ ଚମତ୍କାରୀ କରୁଛି? ତେଣୁ ଦେହ ହିସାବରେ ମଧ୍ୟ ଛୋଟିଆ ବିନ୍ଦୁଟିଏ ହିଁ ଚମତ୍କାରୀ କରୁଛି ଏବଂ ଆତ୍ମିକ ହିସାବରେ ମଧ୍ୟ ବାବା କହୁଛନ୍ତି, ଆତ୍ମିକ ହିସାବରେ ମଧ୍ୟ ବିନ୍ଦୁ ରୂପୀ ବାବା ସମାହିତ ହୋଇ ରହିଛନ୍ତି। ସେଥିପାଇଁ ଆଉ କେହି ବି ତୁମ ଦୃଷ୍ଟିରେ ସ୍ଥାନ ପାଇପାରିବେ ନାହିଁ। ଏହିଭଳି ଭାବୁଛ? ଯେବେ କି ପୂଜ୍ୟ ଆତ୍ମା ହୋଇଯାଇଛ, ତେବେ ପୂଜ୍ୟ ଆତ୍ମାମାନଙ୍କର ନୟନ ସର୍ବଦା ନିର୍ମଳ ଦେଖାଇଥାନ୍ତି। ଅଭିମାନ ବା ଅପମାନ ଭରା ନୟନ ଦେଖାଯାଇନଥାନ୍ତି। କୌଣସି ବି ଦେବୀ ବା ଦେବତାଙ୍କର ନୟନ ସର୍ବଦା ନିର୍ମଳ ତଥା ଆତ୍ମ ଅଭିମାନଯୁକ୍ତ ହୋଇଥାଏ। ତେଣୁ ଏଇ ନୟନ ମଧ୍ୟ କାହାର? କେବେ ଯଦି କାହା ପ୍ରତି କୌଣସି ସଂକଳ୍ପ ମଧ୍ୟ ଆସିବ, ତେବେ ମନେ ରଖ ଯେ ମୁଁ କିଏ? ମୋର ଜଡ଼ଚିତ୍ର ମଧ୍ୟ ଆତ୍ମିକ ନୟନଧାରୀ ଅଟେ। ତେଣୁ ମୁଁ ଚୈତନ୍ୟ ରୂପରେ କିପରି ଅଟେ? ଲୋକମାନେ ତ ଏବେ ପର୍ଯ୍ୟନ୍ତ ମଧ୍ୟ ତୁମମାନଙ୍କର ମହିମା ଗାନ କରୁଛନ୍ତି, ସର୍ବଗୁଣ ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ। ତେଣୁ ତୁମେମାନେ କିଏ ହେଲ? ସମ୍ପୂର୍ଣ୍ଣ ନିର୍ବିକାରୀ ଅଟ ନା? ଅଂଶ ମାତ୍ରରେ ମଧ୍ୟ କୌଣସି ବିକାର ନ ରହୁ। ସର୍ବଦା ଏହି ସ୍ମୃତି ରଖ ଯେ ମୋର ଭକ୍ତମାନେ ମୋତେ ଏଇ ରୂପରେ ମନେ ପକାଉଛନ୍ତି। ତେଣୁ ଚେକ୍ କର, ମୋର ଜଡ଼ଚିତ୍ର ଏବଂ ଚୈତନ୍ୟ ଚରିତ୍ରରେ ଅନ୍ତର ନାହିଁ ତ? କାରଣ ଚରିତ୍ର ଆଧାରରେ ହିଁ ଚିତ୍ର ତିଆରି ହୋଇଛି। ସଙ୍ଗମ ଯୁଗରେ ବାସ୍ତବିକ ଭାବରେ ଚରିତ୍ର ଦେଖାଇଛି, ତେବେ ଯାଇ ଚିତ୍ର ତିଆରି ହୋଇଛି। ଆଚ୍ଛା, ବରଦାତାଙ୍କର ବରଦାନ ଅଛି, ସର୍ବଶକ୍ତିର ସମ୍ପନ୍ନତା ଦ୍ୱାରା ବିଶ୍ୱର ବିଘ୍ନକୁ ସମାପ୍ତ କରୁଥିବା ବିଘ୍ନ ବିନାଶକ ହୁଅ। ସର୍ବଶକ୍ତିର ସମ୍ପନ୍ନତା ଦ୍ୱାରା ବିଶ୍ୱର ବିଘ୍ନକୁ ସମାପ୍ତ କରୁଥିବା ବିଘ୍ନ ବିନାଶକ ହୁଅ। ଯେଉଁମାନେ ସର୍ବଶକ୍ତିରେ ସମ୍ପନ୍ନ ଅଟନ୍ତି, ସେଇମାନେ ହିଁ ବିଘ୍ନ ବିନାଶକ ହୋଇପାରିବେ ଏବଂ ବିଘ୍ନ ବିନାଶକ ଆତ୍ମା ନିକଟକୁ କୌଣସି ବି ବିଘ୍ନ ଆସିପାରିବ ନାହିଁ। କିନ୍ତୁ ଯଦି କୌଣସି ବି ଶକ୍ତିର କମି ଥିବ, ତେବେ ବିଘ୍ନ ବିନାଶକ ହୋଇପାରିବେ ନାହିଁ। ସେଥିପାଇଁ ଚେକ୍ କର ଯେ ମୋ ଭିତରେ ସର୍ବଶକ୍ତିର ଷ୍ଟକ୍ ଭରପୁର ଅଛି। ଏଇ ସ୍ମୃତିରେ ବା ନିଶାରେ ରୁହ ଯେ ସର୍ବଶକ୍ତି ମୋର ନିଜସ୍ୱ ସମ୍ପତ୍ତି, ମୋ ମାଷ୍ଟର ସର୍ବଶକ୍ତିବାନ ଅଟେ, ତେବେ କୌଣସି ବି ବିଘ୍ନ ତିଷ୍ଠି ପାରିବ ନାହିଁ। ଆଜି ବାବାଙ୍କର ସ୍ଲୋଗାନ ଅଛି, ଯେଉଁମାନେ ସର୍ବଦା ଶୁଭ ସଂକଳ୍ପର ରଚନା କରିଥାନ୍ତି, ସେଇମାନେ ହିଁ ଡବଲ ଲାଇଟ୍ ସ୍ଥିତିରେ ରହିଥାନ୍ତି। ଯେଉଁମାନେ ସର୍ବଦା ଶୁଭ ସଂକଳ୍ପର ରଚନା କରିଥାନ୍ତି, ସେଇମାନେ ହିଁ ଡବଲ ଲାଇଟ୍ ସ୍ଥିତିରେ ରହିଥାନ୍ତି। ଆଚ୍ଛା, ଓମ୍ ଶାନ୍ତି।